ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ସରକାରୀ ନିଷ୍ପତ୍ତିକୁ ଗ୍ରାମବାସୀ ତୀବ୍ର ବିରୋଧ। ଆନ୍ଦୋଳନ ଓ ଆଇନର ଆଶ୍ରୟ ନେବାକୁ ଗ୍ରାମବାସୀଙ୍କ ଚେତାବନୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧିନସ୍ଥ ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ କମ ଛାତ୍ରଛାତ୍ରୀ ଥିବା ଦର୍ଶେଇ ବନ୍ଦ କରିଦେବା ପାଇଁ ଜଗନ୍ନାଥ ପ୍ରସାଦ ବି.ଇ.ଓ ଚିଠି କରିଛନ୍ତି ଓ ଛାତ୍ରଛାତ୍ରୀମାନେ ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିବେ, ତେଣୁ ଗ୍ରାମବାସୀ ଏହାର ତୀବ୍ର ବିରୋଧ କରିଛନ୍ତି। ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ କୈଳାଶପୁର, ରାଧାମୋହନ ନଗର ଓ ଗୋପୀନାଥ ସାହିର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ବିଦ୍ୟାଳୟ ଖୋଲିଲେ ଆହୁରି 10 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ରହିଛନ୍ତି। ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଯଦି ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିବେ, ତାହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ମୁଖ୍ୟ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ, ତେଣୁ ଦୁର୍ଘଟଣା ଘଟି ମୃତ୍ୟୁବରଣ କରିବାର ସମ୍ଭାବନା ରହିଛି। ସେହିପରି ଗୁଡିପଲ୍ଲୀ ପୋଖରୀ, ସାନ ପୋଖରୀ, ମଝି ପୋଖରୀ ରହିଛି, ସେଠି ବି ପିଲାମାନେ ବୁଡ଼ି ମରିବାର ଆଶଙ୍କା ରହିଛି। ଗ୍ରାମବାସୀ ଏଥି ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଚିବ ଗଣଶିକ୍ଷା ବିଭାଗ, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଶିକ୍ଷାଧିକାରୀ ଓ ଜଗନ୍ନାଥ ପ୍ରସାଦ ବି.ଇ.ଓଙ୍କୁ ଲିଖିତ ଜଣାଇଛନ୍ତି। ତେଣୁ ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ଯଦି ବନ୍ଦ କରାଯାଏ, ତାହେଲେ ପିଲାମାନଙ୍କ ଭବିଷ୍ୟତ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯଦି ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ ଓ ଆଇନର ଆଶ୍ରୟ ନେବାକୁ ଏକ ବୈଠକ କରି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।